ଦେଖ, ଅନେକ ପ୍ରଶ୍ନ ଲୋକମାନଙ୍କର ଆସୁଛି କାଳିଆ ଯୋଜନାକୁ ନେଇକି। ଯଦି ଆମେ ଆମର ଯଦି ରାସନ କାର୍ଡ଼, ଆମେ ଜାଣିଛେ, ଯଦି କାଳିଆ ଯୋଜନା ଆମେ ଆପ୍ଲାଏ କରୁଛେ, କେଉଁ ହିସାବରେ? ରାସନ କାର୍ଡ଼ ହିସାବରେ ଆପ୍ଲାଏ ହେଉଛି। Ration card mandatory. Ration card ଯେତେ ଜଣ ମେମ୍ବର ଅଛନ୍ତି, ସେଇ ହିସାବରେ ଆମେ ଆପ୍ଲାଏ କରିବା। ଯଦି ରାସନ କାର୍ଡ଼ ଆମ ନାଁରେ ନାହିଁ, ତାହେଲେ ଆମେ କାଳିଆ ଯୋଜନା କେବେ ବି ଆପ୍ଲାଏ କରିବା ନାହିଁ। ସମସ୍ତ ମନେ ଗୋଟିଏ ପ୍ରଶ୍ନ ରହୁଛି, ଯଦି ଆମର ରାସନ କାର୍ଡ଼ର ହେଡ଼୍ କିଏ? ନିଶ୍ଚିତ ଭାବେ ବାପା କିମ୍ବା ବୋଉ କିଏ ହେଲେ ହେଡ଼୍ ଥିବେ। ତାଙ୍କ ନାଁରେ ଯଦି କାଳିଆ ଯୋଜନା ମିଳୁଛି, ଆମ ନାଁରେ ମିଳିପାରିବ କି ନାହିଁ? ଲୋକ ମଧ୍ୟ, ବହୁତ ଲୋକ ମଧ୍ୟ ଜାଣିପାରୁନାହାନ୍ତି, ଆପ୍ଲାଏ ବି କରୁଛନ୍ତି। ତାର ଡିଟେଲ୍ସ ପୁରା ଆଜି ବୁଝେଇ କହିବି ଆପଣମାନଙ୍କୁ, ମିଳିପାରିବ ନା ନାହିଁ, ଆପ୍ଲାଏ କଲେ କ'ଣ ଅସୁବିଧା ହେବ, ଆଉ ଯଦି କରିପାରିବାକୁ ଚାହୁଁଛନ୍ତି ତାହେଲେ କେମିତି ଆପ୍ଲାଏ କରିପାରିବେ। ଯଦି ମନେକର ତୁମ ଫ୍ୟାମିଲି ମେମ୍ବର ଜଣଙ୍କର ମିଳୁଛି, ଆଉ ଜଣେ ତୁମେ ଆପ୍ଲାଏ କରିବାକୁ ଚାହୁଁଛ, କ'ଣ କଲେ ଆପ୍ଲାଏ କରିପାରିବ, ସବୁ ଡିଟେଲ୍ସ ପୁରା କହିବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖ, ପ୍ରଥମେ ମୁଁ ଏବେ ଯାଉଛି କେଉଁଠି? ଆମର କାଳିଆ ପୋର୍ଟାଲ ଆମର ଅଛି। ଏବେ ଦେଖ, ମୁଁ ତୁମକୁ ଆପଣଙ୍କୁ ଏଇଠି ବୁଝେଇ ପୁରା ଡିଟେଲ୍ସ କହିଦେବି, ମାନେ ହେଇପାରୁଛି କି ନାହିଁ, ଡିଟେଲ୍ସ ପୁରା ଦେଖିବେ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ କ'ଣ କରିବା ଆମେ? ଅନଲାଇନ୍ ଗ୍ରିଭାନ୍ସ ଯେଉଁ ଅଛି ଆପ୍ଲିକେସନ୍ ଫର୍ମ, ତାକୁ ମୁଁ କ୍ଲିକ୍ କରୁଛି। ଦେଖ, ଅଲରେଡ଼ି ମୋ ଫ୍ୟାମିଲି ଜଣଙ୍କର ମିଳୁଛି। ଏବେ ମୋର ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ, ହେଇପାରୁଛି କି ନାହିଁ ଆପଣ ପୁରା ଲାଇଭ୍ ଦେଖିପାରିବେ। ଦେଖ, ପ୍ରୋସିଡ଼ କଲି। ଏଠି ଦେଇଛି, କ'ଣ ଦେଇଛି? ଆଧାର ନମ୍ବର। ଏଇଟା ଆଧାର ନମ୍ବର କ୍ଲିକ୍ କରୁଛି ମୁଁ। ଏଠି କ'ଣ ମାରିବା ଆମେ? ରାସନ ନମ୍ବର ମାରିବା ଏଇଠି। ଏବେ ଦେଖ, ଆଧାର ନମ୍ବର ମାରି ସାରିଲା ପରେ ରାସନ କାର୍ଡ଼ ନମ୍ବର ମାରିବେ, ତାପରେ ଡିଟେଲ୍ସ ଶୋ କରିବ। ଏଇଠି ଶୋ ଅଛି, ତାକୁ ଆମେ କ୍ଲିକ୍ କରିବା। ଏଠି ଭ୍ୟାଲିଡ଼ ଆଧାର ନମ୍ବର, ଆଧାର ନମ୍ବର ଭୁଲ ଅଛି। ଦେଖ କ'ଣ ଲେଖିଲା ଏଠି। ଦେଖ, your family member has already been fully assisted with Kalia assistance। ମାନେ ଆମ ସେ ଲେଖିଲା ଯେ ଆମେ ଯେଉଁ ଆପ୍ଲାଏ କରୁଛେ ଯେଉଁ ରାସନ କାର୍ଡ଼ରେ, ଅଲରେଡ଼ି ସେଇ ରାସନ କାର୍ଡ଼ରେ ଜଣେ ଫ୍ୟାମିଲି ମେମ୍ବର ପାଉଛନ୍ତି। ଯେହେତୁ ଏବେ ଆଉ ଯିଏ ବି ଆପ୍ଲାଏ କରୁଛ ପାଇବାର ଯୋଗ୍ୟ ନାହିଁ। ସେ କେଉଁ ସ୍କିମ୍ରେ ପାଉଛନ୍ତି ତାହା ବି ଲେଖିଲା, କହୁଛି ଆମର ଭୂମିହୀନରେ ପାଉଛନ୍ତି। ହେଲା, ଆଉ ଗୋଟେ କେସ୍ ଥିବ, କ'ଣ ଦେଖାଇବ? ଯଦି ତୁମର ଫ୍ୟାମିଲି ମେମ୍ବର ଯଦି କିଏ ପାଉନଥିବେ, ତାହେଲେ ଆପ୍ଲାଏ କରିବାକୁ ବାକି ଥିବ, ତାହେଲେ ସେଇଥିରେ ମଧ୍ୟ କ'ଣ ଦେଖେଇବ? ଟୋଟାଲ୍ ତୁମର ଫ୍ୟାମିଲି ମେମ୍ବରଙ୍କର ନାଁ ଶୋ କରିବ ପୁରା। ଆଉ ସେଇଥିରେ ଯିଏ ପାଇବାକୁ ଯୋଗ୍ୟ ଥିବ, ତା ନାଁଟା ହିଁ ବ୍ଲାକ୍ ହେଇକି ଥିବ, ହେଲା, ସିଏ ହିଁ ଆପ୍ଲାଏ କରିପାରିବ। ଆଉ କିଏ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବ ନାହିଁ। ଆଉ ଶୁଣ, ଆ ବାଦେ ତୁମେ ଯଦି ଚାହୁଁଛ ଆପ୍ଲାଏ କରିବା ପାଇଁ, ଏମିତି ତ କେବେ ବି ସମ୍ଭବ ନୁହଁ କି ଗୋଟିଏ ରାସନ କାର୍ଡ଼ରେ ଦୁଇ ଜଣ ଆପ୍ଲାଏ କରିପାରିବେ। ଯଦି ବି ଚାହିଁବ, ଯଦି ଆପ୍ଲାଏ କରି ନିଜେ ଚାହୁଁଛ, ତାହେଲେ ବେଟର୍ ଅପସନ୍ ହେବ କ'ଣ ହେବ? ନୂଆ ରାସନ କାର୍ଡ଼ ନୂଆ ଆପ୍ଲାଏ କରିଦିଅ। ଯଦି ରାସନ କାର୍ଡ଼ ଦୁର୍ଭାଗ୍ୟବଶତଃ ହେଇଯାଉଛି, ଏବେ ତ ହେଉନାହିଁ ନୂଆ ରାସନ କାର୍ଡ଼, ଯଦି ବି ହେଇଗଲା, ତୁମେ ସେଇଥିରେ ଚାହିଁଲେ ମଧ୍ୟ ତୁମ ଯିଏ ହେଡ଼୍ ରହିବ ତା ନାଁରେ ତୁମେ କାଳିଆ ଯୋଜନା ଆପ୍ଲାଏ କରିପାରିବ। ହେଲା, ଆଉ ଏମିତି ଫାଲତୁରେ କାହା କଥାରେ ଯାଅ ନାହିଁ କି ତୁମର ଜଣଙ୍କର ମିଳୁଛି, ଆଉ ଜଣେ ଆପ୍ଲାଏ କଲେ ହେଇଯିବ। କେବେ ବି ଏରା ସମ୍ଭବ ନୁହଁ। ଆଜିକାଲି ପୁରା ସବୁ କିଛି ଅନଲାଇନ୍ରେ ହେଇଗଲାଣି। ଆଗରୁ ଅଫଲାଇନ୍ରେ ହେଉଥିଲା, ସେମିତି ହେଇଯାଉଥିଲା, କିନ୍ତୁ ଅନଲାଇନ୍ ଡାଟା ପୁରା ଶୋ କରୁଛି। ତୁମ ଯଦି ଫ୍ୟାମିଲି ମେମ୍ବର ଆଗରୁ କିଏ ପାଉଛନ୍ତି, ଆପ୍ଲାଏ କରିବାକୁ ହେବ ନାହିଁ, କିମ୍ବା ତୁମ ଘର ଯଦି ସିନିୟର ପର୍ସନ୍ ଯିଏ ଅଛନ୍ତି, ତାଙ୍କ ନାଁରେ ହିଁ ଆପ୍ଲାଏ କରିବାକୁ ହେବ। ତୁମେ ଚାହିଁଲେ ମଧ୍ୟ କେବେ ବି ନିଜେ ଆପ୍ଲାଏ କରିପାରିବ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ। ଜୟ ହିନ୍ଦ।